ଚାଲିଛି ସାଇବର ଠକେଇ। ଆପଣ ଲଟେରୀ ଜିତିଛନ୍ତି, ଆପଣଙ୍କୁ ଗାଡ଼ି, ଲାପଟପ ଆଦି ମିଳିବ କହି ଲୁଟେରା ବୋକା ବନାଉଛନ୍ତି ଲୋକଙ୍କୁ। ଅନଲାଇନ ମାଧ୍ୟମରେ ବିଭିନ୍ନ ଉପାୟରେ ଲୁଟେରାମାନେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଠକାମିର ଶିକାର ହୋଇଥିବା ଲୋକ ଜାଣିଲା ବେଳକୁ ଖାଲି ହୋଇଯାଉଛି ତାଙ୍କ ଆକାଉଣ୍ଟ। ଏମିତି ଏକ ଅଭିଯୋଗ ଆସିଛି କଟକ ସାଲେପୁର କେନ୍ଦୁପାଟଣା ଅଞ୍ଚଳରୁ। ଅନଲାଇନ ଠକେଇ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ହିମାଚଳପ୍ରଦେଶର 5 ଜଣିଆ ଟିମ୍ ଆଜି ସାଲେପୁରରେ ପହଞ୍ଚିଛି। ଏହି ଟିମ୍ ସହ ସାଲେପୁର ପୋଲିସ ଯୁବତୀଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସାଲେପୁର ପୋଲିସ କହିଛି। ଠକେଇ ବାବଦରେ ସେ କିଛି ଜାଣିନଥିବା କହିଛନ୍ତି ଯୁବତୀ। ମିଳିଥିବା ସୂଚନା ଅନୁଯାୟୀ 5 ଲକ୍ଷ ଟଙ୍କା ଲଟେରୀ ଜିତିଥିବା ନେଇ କେଭିସି ନାମକ ସଂସ୍ଥାରୁ ଯୁବତୀଙ୍କୁ ଏକ ମେସେଜ ଆସିଥିଲା। ସେଥିପାଇଁ ସଂସ୍ଥାର ଆକାଉଣ୍ଟରେ 19,500 ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ଯୁବତୀ ଜଣକ ସଂସ୍ଥାର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ। ପରେ ସଂସ୍ଥା ପକ୍ଷରୁ ତାଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଆସିଥିବା ଯୁବତୀ ଜଣକ କହିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଯୁବତୀଙ୍କୁ ବ୍ୟବହାର କରି ହିମାଚଳପ୍ରଦେଶର ଜଣେ ସାଇବର ଠକ ଦେଶର ବିଭିନ୍ନ ଜାଗାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ହିମାଚଳପ୍ରଦେଶର ଜଣେ ସୈନିକ ଏଭଳି ଠକାମିର ଶିକାର ହେବା ପରେ ସେ ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ହିମାଚଳ ପୋଲିସକୁ ପଚାରିବାରୁ ଅନୁସନ୍ଧାନ ଚାଲିଛି ଏବଂ ସରିବା ପରେ ଗଣମାଧ୍ୟମକୁ କୁହାଯିବ ବୋଲି ସେମାନେ କହିଥିଲେ। କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।